ଆସିବା ଖେଳ ଖବର ଉପରକୁ। ଆଇପିଏଲ୍ ଫାଇନାଲରେ ବର୍ଷା ସାଜିଲା ବାଧକ। ଅହମ୍ମଦାବାଦରେ ବର୍ଷା ଯୋଗୁଁ ସନ୍ଧ୍ୟା 7ଟାରେ ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ଆରମ୍ଭ ହୋଇପାରିନାହିଁ। ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ଜାରି ରହିଛି, ଆଉ ଏହାକୁ ନେଇ କ୍ରିକେଟ ପ୍ରେମୀ ନିରାଶ ରହିଛନ୍ତି। ଶେଷ ଖବର ସୁଦ୍ଧା ସୂଚନା ମିଳିଛି ଯେ ରାତି 9ଟା 35ରେ ମ୍ୟାଚ୍ର ସ୍ଥିତି ନେଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଅହମ୍ମଦାବାଦ ଷ୍ଟାଡିୟମ ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ପଡ଼ିଆରେ ଅନେକ ଅଞ୍ଚଳରେ ପାଣି ଭରିଯାଇଛି। କ୍ରିଜ୍ ଏବଂ 30 ୟାର୍ଡ ସର୍କଲ ଅଞ୍ଚଳକୁ ମଧ୍ୟ ଜରିପାଲ ଜରିଆରେ ଘୋଡ଼ାଇ ଦିଆଯାଇଛି। କିନ୍ତୁ ବର୍ଷା କମୁ ନଥିବାରୁ ମ୍ୟାଚ୍ ନେଇ କିଛି ନିଷ୍ପତ୍ତି ନିଆଯାଇ ପାରୁନାହିଁ। ବର୍ଷା ପାଇଁ ମ୍ୟାଚ୍ ବିଳମ୍ବରେ ହେଲେ ଓଭର ହ୍ରାସର ସମ୍ଭାବନା ରହିଛି ଏବଂ ଆଶା କରାଯାଉଛି 5 ଓଭର ବିଶିଷ୍ଟ ସୁଟ୍ ଆଉଟ୍ ଓଭର ଜରିଆରେ ଫଳାଫଳ ବାହାର କରାଯାଇପାରେ। ପୁଣି ଥରେ କହି ରଖୁଛୁ, ଆଇପିଏଲ୍ ଫାଇନାଲରେ ବର୍ଷା ସାଜିଲା ବାଧକ। ଅହମ୍ମଦାବାଦରେ ବର୍ଷା ଯୋଗୁଁ ସନ୍ଧ୍ୟା 7ଟାରେ ଆରମ୍ଭ ହେବାକୁ ଥିବା ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ମ୍ୟାଚ୍ ଆରମ୍ଭ ହୋଇପାରିନାହିଁ। ଏହି ଫାଇନାଲ ମ୍ୟାଚ୍କୁ ସମସ୍ତେ ଅପେକ୍ଷା କରିଥିଲେ, କିନ୍ତୁ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ଜାରି ରହିଛି, ଆଉ ଏହାକୁ ନେଇ କ୍ରିକେଟ ପ୍ରେମୀ ନିରାଶ ରହିଛନ୍ତି। ଶେଷ ଖବର ସୁଦ୍ଧା ସୂଚନା ମିଳିଛି, ରାତି 9ଟା 35ରେ ମ୍ୟାଚ୍ର ସ୍ଥିତି ନେଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଅହମ୍ମଦାବାଦ ଷ୍ଟାଡିୟମ ଅଞ୍ଚଳରେ ପ୍ରବଳ ଝଡ଼ ବର୍ଷା ଲାଗି ରହିଥିବା କାରଣରୁ ପଡ଼ିଆରେ ଅନେକ ଅଞ୍ଚଳରେ ପାଣି ଭରିଯାଇଛି। କ୍ରିଜ୍ ଏବଂ 30 ୟାର୍ଡ ସର୍କଲ ଅଞ୍ଚଳକୁ ମଧ୍ୟ ଜରିପାଲ ଜରିଆରେ ଘୋଡ଼ାଇ ଦିଆଯାଇଛି। କିନ୍ତୁ ବର୍ଷା କମୁ ନଥିବାରୁ ମ୍ୟାଚ୍ ନେଇ କିଛି ନିଷ୍ପତ୍ତି ନିଆଯାଇ ପାରୁନାହିଁ। ବର୍ଷା ପାଇଁ ମ୍ୟାଚ୍ ବିଳମ୍ବରେ ହେଲେ ଓଭର ହ୍ରାସ ହେବାର ସମ୍ଭାବନା ରହିଛି ଏବଂ ଆଶା କରାଯାଉଛି 5 ଓଭର ବିଶିଷ୍ଟ ସୁଟ୍ ଆଉଟ୍ ଓଭର ଜରିଆରେ ଫଳାଫଳ ବାହାର କରାଯାଇପାରେ। 2024 ଲୋକସଭା ନିର୍ବାଚନ ପାଇଁ କମର କଷିଲା ବିଜେପି। ବିଜେପି ଶାସିତ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ଆୟୋଜିତ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସାମିଲ ହୋଇଥିଲେ। ବୈଠକରେ 2024 ନିର୍ବାଚନ ଉପରେ ହୋଇଛି ଆଲୋଚନା। ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଦଳର ସାଂଗଠନିକ ସ୍ଥିତି ନେଇ ମଧ୍ୟ ଆଲୋଚନା ହୋଇଥିବା ଜଣାପଡ଼ିଛି। ତୃଣମୂଳ ସ୍ତରରୁ ଦଳକୁ ଆହୁରି ମଜବୁତ କରିବା ପାଇଁ ଟିପ୍ସ ଦେଇଛନ୍ତି ପିଏମ୍ ମୋଦି। ତେବେ କେନ୍ଦ୍ର ସରକାରଙ୍କ ବିକାଶମୂଳକ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ଆଗକୁ କିଭଳି ପହଞ୍ଚି ପାରିବ, ତା ଉପରେ ଫୋକସ୍ କରାଯାଇଛି। ବୈଠକରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ସିଂ ପଟେଲ, ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ସହ ଦଳର ମହାସଚିବ ଏବଂ ସାଂଗଠନିକ ମହାମନ୍ତ୍ରୀ ସାମିଲ ହୋଇଥିଲେ। ଦିଲ୍ଲୀର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଆପ୍ ନେତା ସତ୍ୟେନ୍ଦ୍ର ଜୈନଙ୍କୁ ଭେଟିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ହସ୍ପିଟାଲରେ ଉଭୟଙ୍କ ମଧ୍ୟରେ ହୋଇଛି ଭେଟଘାଟ। ଟ୍ୱିଟ୍ କରି ଫଟୋ ସେୟାର କରିଛନ୍ତି କେଜରିୱାଲ। କହିଛନ୍ତି, ସାହସୀ ଲୋକଙ୍କ ସହିତ ଭେଟଘାଟ, ଦି ହିରୋ। ହସ୍ପିଟାଲରେ ଜୈନଙ୍କର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିବା ସହିତ ଅନେକ ସମୟ ଧରି ଆଲୋଚନା କରିଥିଲେ। ପ୍ରାୟ ଏକ ବର୍ଷ ପରେ ଉଭୟ ନେତାଙ୍କ ମଧ୍ୟରେ ହୋଇଛି ଭେଟଘାଟ। ଗତବର୍ଷ ମେ ମାସରୁ ଗିରଫ ହୋଇ ତିହାର ଜେଲରେ ଥିଲେ ସତ୍ୟେନ୍ଦ୍ର ଜୈନ। ଗତ ବୁଧବାର ସେ ଶୌଚାଳୟରେ ପଡ଼ିଯିବାରୁ ତାଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଇଥିଲା, ଯାହାଫଳରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅସୁସ୍ଥତା ପାଇଁ ସତ୍ୟେନ୍ଦ୍ର ଜୈନଙ୍କୁ 6 ସପ୍ତାହ ଜାମିନ ପ୍ରଦାନ କରିଛନ୍ତି କୋର୍ଟ।